ଆଇଏନ୍ଏସ୍ ଗରୁଡ଼ରେ କାର୍ଯ୍ୟରତ ଓଡ଼ିଆ ନୌସେନା କର୍ମଚାରୀ ନିଖୋଜ। ବ୍ରହ୍ମପୁରରୁ କେରଳର କୋଚି ଯାଉଥିବା ବେଳେ ଆଉ ମିଳୁନି ପତ୍ତା। ବ୍ରହ୍ମପୁର ଟାଉନ ଥାନାରେ ପରିବାର ଲୋକଙ୍କ ଏତଲା। ଫୋନ୍ ସୁଇଚ୍ ଅଫ୍ ଥିବାରୁ ଚିନ୍ତାରେ ସମ୍ପର୍କୀୟ। ବିଜେପି ରାଜ୍ୟ ମୁଖ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୌର ଓ ପଞ୍ଚାୟତ ନିର୍ବାଚନ ରଣନୀତି ଉପରେ ହୋଇପାରେ ଆଲୋଚନା। ଜିଲ୍ଲା ସଭାପତିଙ୍କ ନାଁ ଉପରେ ବି ଲାଗିପାରେ ମୋହର। ଯୋଗଦେବେ ମୋହନ ମାଝୀ, ମନମୋହନ ସାମଲ ଓ ବିଜୟପାଲ ସିଂ ତୋମାର। ପୁରୀ କଣାସ ଝାଡ଼ାବାନ୍ତି ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର କରି 8 ଦିନ ଭିତରେ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। 3 ପଞ୍ଚାୟତରୁ ଆକ୍ରାନ୍ତ ହେଲେଣି 80ରୁ ଅଧିକ। ଦୂଷିତ ନଦୀ ଜଳ ବ୍ୟବହାର ନ କରିବାକୁ ସତର୍କ କରୁଛି ପ୍ରଶାସନ। ମହିଳାଙ୍କ ଯୋଜନାକୁ ବି ଛାଡ଼ିଲେନି ପୁରୁଷ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି 157 ପୁରୁଷ ବ୍ୟକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଆଧାର କାର୍ଡ ଓ ବ୍ୟାଙ୍କ ଲିଙ୍କ ଡାଟାରୁ ଜଣାପଡ଼ିଲା ତଥ୍ୟ। ସେପଟେ ଓଡ଼ିଶାର ମହିଳା ରାଜ୍ୟ ବାହାରେ ଥିଲେ ବି ଆବେଦନ କରିବାକୁ ଅପିଲ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ହାତୀ ମୃତ୍ୟୁ। ଆଖି ବୁଜିଲା କରଞ୍ଜିଆରୁ ଉଦ୍ଧାର ହାତୀ ଛୁଆ। ଅସୁସ୍ଥତା ପାଇଁ ଚାଲିଥିଲା ଚିକିତ୍ସା। ମୃତ ହାତୀ ଛୁଆର ବୟସ 5ରୁ 6 ବର୍ଷ ହେବା ନେଇ ସୂଚନା। ସେପଟେ ବାରିପଦାରୁ ଆସିଲା ହାତୀ ଭବାନୀ ଅସୁସ୍ଥ ହେବାର ଖବର। ମହାକାଶରୁ କେମିତି ଦିଶୁଛି ପ୍ରୟାଗରାଜ ମହାକୁମ୍ଭ ମେଳାର ଦୃଶ୍ୟ? ଇସ୍ରୋ ସାଟେଲାଇଟ୍ କ୍ୟାମେରାରେ କଏଦ ଫଟୋଚିତ୍ର। ସଙ୍ଗମ କ୍ଷେତ୍ରର ସାଟେଲାଇଟ୍ ଫଟୋ ଜାରି କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆସିଲା ପ୍ରସ୍ତୁତି ପୂର୍ବ ଓ ପ୍ରସ୍ତୁତି ପରର ଫଟୋଚିତ୍ର। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ଶ୍ରୀରାମଙ୍କ ଦର୍ଶନ ଲାଗି ଅଯୋଧ୍ୟାରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ରାଉରକେଲାରେ ପ୍ରସ୍ତୁତ ହେଲା 12 କ୍ୱିଣ୍ଟାଲ ଓଜନର ବିଶାଳ ଲଡୁ।